କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକଠାରେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ପଣ୍ଡା ଓ ଛାତ୍ର କଂଗ୍ରେସ ସଭାପତି ବିଭୁ ପ୍ରସାଦ ଜେନାଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅପମାନସୂଚକ ମନ୍ତବ୍ୟ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ସହିତ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
କିନ୍ତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାଯାଏ ମିଡ଼ିଆଙ୍କୁ, ବାବା ସାହେବ ଆମ୍ବେଦକର ହେଉଛନ୍ତି ସମ୍ବିଧାନ ଲେଖିଛନ୍ତି। ବାବା ସାହେବ ଆମ୍ବେଦକର ସକାଶୁ ଦଳିତ ନିଷ୍ପାପ ଲୋକ ଯେଉଁମାନେ ଆଜି ତାଙ୍କର ଯେଉଁ ଇଜ୍ଜତରେ ସେ ଯେଉଁ ଆଗକୁ ଗମନ କରି ଯେଉଁ ଲୋକଙ୍କର ଯେଉଁ ଆସ୍ଥାଭାଜନ କରିଛନ୍ତି, ତାଙ୍କୁ ଏମାନେ ଅମିତ ଶାହ ଜଣେ ଗୃହମନ୍ତ୍ରୀ ହେଇ ଯେଉଁଭଳି ଭାବରେ କହୁଛନ୍ତି ସେ ଭଗବାନ ସହିତ ସମାନ କି ନାହିଁ। ତୁମେ ଭଗବାନଙ୍କ ନାଁ ନିଅ, କିନ୍ତୁ ଆମ୍ବେଦକରଙ୍କ ନାଁ ନିଅ ନାହିଁ। ସେ ଯେଉଁଭଳି ଭାବରେ ଅମିତ ଶାହ ଆମ୍ବେଦକରକୁ ତାଚ୍ଛଲ୍ୟ କରିଛନ୍ତି, ତା ବିରୁଦ୍ଧରେ ସ୍ଲୋଗାନ ଏବଂ ତା ବିରୁଦ୍ଧରେ ପ୍ରୋଗ୍ରାମ। ଯେକୌଣସି ପରିସ୍ଥିତିରେ ଅମିତ ଶାହ ଭୁଲ ମାଗନ୍ତୁ ଏବଂ ସେ ନିଜେ ଇସ୍ତଫା ଦିଅନ୍ତୁ ଗୃହମନ୍ତ୍ରୀରୁ। ଗୃହମନ୍ତ୍ରୀ ଗୋଟେ ବହୁତ ବଡ଼ ଜାଗା, ସେଭଳି ଜାଗାରେ ରହି ସେ ଏଭଳି କଥା କେମିତି କହିପାରୁଛନ୍ତି, ତାଙ୍କୁ ନିଜକୁ ଲଜ୍ଜା ଲାଗିବା କଥା। ସିଏ ଗୃହମନ୍ତ୍ରୀ ନିଜେ ଜଣେ ତଡ଼ିପାର, ଆପଣ ଜାଣିଥିବେ, ଗୃହମନ୍ତ୍ରୀ ନିଜେ ତଡ଼ିପାର, ନିଜେ ଦଙ୍ଗାକାରୀ, କିନ୍ତୁ ସେ ଲୋକଙ୍କୁ ଦଙ୍ଗାକାରୀ କହୁଛନ୍ତି ଏବଂ ଗୃହରେ ଯେଉଁଭଳି ଭାବରେ ଆଚରଣ କରୁଛନ୍ତି ଆପଣ ଦେଖିବେ, ମାନେ ଭିନ୍ନ ଆକ୍ରମଣ, ଭିନ୍ନ ଅନ୍ଦାଜରେ ଲୋକଙ୍କୁ, ଏତେ ଦଳିତ ଲୋକଙ୍କୁ ସେ କ'ଣ ପାଇଁ ଏତେ ନିଷ୍ଠୁର ଦେଖୁଛନ୍ତି ଅମିତ ଶାହ, ସେ ନିଜେ ଜାଣିପାରୁନାହାନ୍ତି।
ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ପଣ୍ଡା ଅମିତ ଶାହାଙ୍କୁ କଡ଼ା ସମାଲୋଚନା କରି କହିଥିଲେ କି ଅମିତ ଶାହା କ୍ଷମା ପ୍ରାର୍ଥନା କରିବା ସହିତ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ କହିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଯିଏକି ସମ୍ବିଧାନର ପ୍ରଣୟିତା, ଯିଏ ନାରୀଠୁ ନେଇକିରି ଦଳିତ ସମାଜ ପର୍ଯ୍ୟନ୍ତ ଚିନ୍ତା କରିକି ଯେ ତାଙ୍କୁ ସମ୍ବିଧାନ ପ୍ରଣୟନ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଅନ୍ୟ ଦେଶମାନଙ୍କରେ ମାନେ ଭୋଟ ଦେବାର ଅଧିକାର ମହିଳାମାନଙ୍କୁ ଦିଆଯାଇନଥିଲା, ସେତେବେଳେ ଭାରତରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଯଦି ମିଳିଥାଏ କେବଳ ଆମ୍ବେଦକରଙ୍କ ପାଇଁ। ଖାଲି ମହିଳା କହିବିନି, ଦଳିତ ଆଦିବାସୀ ଠାରୁ ଆରମ୍ଭ କରି ସାଧାରଣ ବର୍ଗର ସମସ୍ତଙ୍କ ପାଇଁ ଆମ୍ବେଦକର ଗୋଟେ ସମ୍ବିଧାନ ପ୍ରଣୟନ କରିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ସାଂସଦ ଭିତରେ ଅମିତ ଶାହ ଯେଉଁ ଆମ୍ବେଦକର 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 କଥା ନାହିଁ, ଖା ଗିଳି ଭୁଞ୍ଜ ତିନି ପ୍ରକାର ଆମ୍ବେଦକର କହିଲେ, କହିବାର ଶୈଳୀ ଯେପରି ତାଚ୍ଛଲ୍ୟ ଥିଲା, ଆଉ ତା ସହିତ କହିଲେ ଯେତେ ଥର ତାଙ୍କ ନାଁ ଆପଣ ଧରୁଛନ୍ତି ସେତେ ଥର ଯଦି ଆପଣମାନେ ଭଗବାନଙ୍କ ନାଁ ଧରିଥାନ୍ତେ ସାତ ଜନ୍ମ ପାପରୁ ମୁକ୍ତି ପାଇଥାନ୍ତେ। ଏଇଟା କେଉଁଠି ନା କେଉଁଠି ତାଙ୍କୁ ଗୋଟେ କଟାକ୍ଷ ଥିଲା। ତେଣୁ ଏପରି ଅପମାନଜନକ ମନ୍ତବ୍ୟ ଦେଲା ପରେ ମଧ୍ୟ ବିଜେପି ପକ୍ଷରୁ ତାଙ୍କୁ ସେପରି କୌଣସି ପ୍ରକାର ପ୍ରଭାବ ପକାଇଲେ ନାହିଁ ଯେ ସେ ମିଡ଼ିଆ ସାମ୍ନାରେ ଆସିକି ହଉ କି ନିଜ ଆଇଡ଼ିରେ ହଉ ମଧ୍ୟ ସେ ଭୁଲ ମାଗିବେ। ଓଲଟା ସିଏ ଭୁଲକୁ ଲୁଚେଇବା ପାଇଁ ଯେତେ ଚାହିଁ ଯେତେବେଳେ ଜାତୀୟ କଂଗ୍ରେସ ତରଫରୁ ତାଙ୍କୁ ବିରୋଧ କରାଗଲା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ ଚିନ୍ମୟ ପ୍ରସାଦ ବେହୁରା, ଭାଗୀରଥୀ ଜେନା, ସୁବ୍ରତ ମଲ୍ଲିକ, ବିଧୁଭୂଷଣ ମହାପାତ୍ର, ନିରଞ୍ଜନ ପରିଡ଼ା, ଗୁଡ଼ି ଉମେଶ ପାଢ଼ୀ, ସନତ ମଲ୍ଲିକ, ଅବଦୁଲ ସତରା, ସଚିତାନନ୍ଦ ଥାଟୋଇଙ୍କ ସମେତ ଅନେକ କଂଗ୍ରେସ ପ୍ରେମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।